କୃଷକଙ୍କୁ ଆଲୋଚନାକୁ ଡାକିଲେ ପ୍ରଧାନମନ୍ତ୍ରୀ, ବିରୋଧୀଙ୍କୁ କଲେ ଶାଣିତ ଆକ୍ରମଣ। 4 ସପ୍ତାହ ହେବ ଆନ୍ଦୋଳନରେ ବସିଥିବା ଚାଷୀଙ୍କୁ ବିରୋଧୀ ଭୁଲ ବାଟରେ ପରିଚାଳିତ କରୁଛନ୍ତି ବୋଲି ମୋଦି କହିଛନ୍ତି। କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କ ଖାତାକୁ ଟଙ୍କା ପ୍ରଦାନ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀ ରାଜନୀତି କରିବାରେ ତାଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ସେମାନେ ଚାଷୀଙ୍କୁ ଭ୍ରମିତ କରନ୍ତୁ ନାହିଁ। ଯେଉଁମାନେ ସରକାରଙ୍କ ବିରୋଧରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଲୋଚନା ପ୍ରସଙ୍ଗ ଭିତ୍ତିକ, ତଥ୍ୟ ଭିତ୍ତିକ ଆଉ ଯୁକ୍ତିସଙ୍ଗତ ହେବା ଆବଶ୍ୟକ। ପୂର୍ବରୁ ଏହି ଆଇନକୁ ସମର୍ଥନ କରୁଥିବା ଦଳମାନେ ଏବେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି। ସେମାନଙ୍କ ଲିଖିତ ବୟାନ ଆମ ପାଖରେ ଅଛି। ଜଣେ ରାଜନେତା ହିଁ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଗଣତନ୍ତ୍ରରେ ତାଙ୍କର ବିଶ୍ୱାସ ନାହିଁ। ତାଙ୍କର ବିଦେଶୀ ସହିତ ସମ୍ପର୍କ ରହିଛି। ସେ ଯାହା କହି ଆସୁଛନ୍ତି, ଆମେ କହିବା ଆଦୌ ସମ୍ଭବ ନୁହେଁ। ଏହା ସତ୍ତ୍ୱେ ତାଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିଭଳି ଖୋଲା ମନରେ ସରକାର ଆଲୋଚନାକୁ ଆସନ୍ତୁ ବୋଲି ଚାଷୀ କହିଥିଲେ। ଏହି ପ୍ରସଙ୍ଗରେ ମୋଦି କହିଛନ୍ତି, ଆମେ ସବୁ ଜ୍ଞାନର ଅଧିକାରୀ ବୋଲି କେବେ ଦାବି କରିନୁ। ବିତର୍କ ହେବା ଆବଶ୍ୟକ, ଏହା ହିଁ ଗଣତନ୍ତ୍ର। ସମସ୍ତ ପ୍ରସଙ୍ଗର ସମାଧାନ ପାଇଁ ଆମେ ଖୋଲା ମନରେ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଚାଷୀଙ୍କ ସହ ଆଲୋଚନା ବେଳେ ନୂଆ କୃଷି ଆଇନର ଫାଇଦା ସମ୍ପର୍କରେ କହିଥିଲେ ମୋଦି। ବର୍ତ୍ତମାନର ଚାହିଦା ବଦଳି ଯାଇଛି। ଦେଶର ଯେକୌଣସି ସ୍ଥାନରେ ନିଜର ଉତ୍ପାଦ ବିକ୍ରି କରନ୍ତୁ ବୋଲି ଚାଷୀଙ୍କୁ କହିଛନ୍ତି ମୋଦି।
तर्क और तथ्य के आधार पर हर कसौटी पर हमारे ये निर्णय कसे जा सकते हैं। उसमें कोई कमी है तो उसको इंगित करना चाहिए। लोकतंत्र है, हमें सब प्रकार का भगवान ने ज्ञान दिया, ऐसा दावा हमारा नहीं है, लेकिन बात तो हो। इन बातों के बावजूद भी लोकतंत्र में अटूट आस्था और श्रद्धा होने के कारण, किसानों के प्रति हमारा समर्पण होने के कारण, हर समय किसानों के हर मुद्दे पर चर्चा के लिए सरकार तैयार है। समाधान के लिए हम खुला मन लेकर के चल रहे हैं। कई दल ऐसे भी हैं जो इन्हीं कृषि सुधारकों के पक्ष में रहे हैं। उनके लिखित बयान भी हमने देखे हैं। वो आज अपनी कही बात से ही मुकर गए हैं। मैं आज फिर एक बार नम्रता के साथ उन लोगों को भी जो हमारे घोर विरोध करने पर तुले हुए, उनको भी कहता हूं, मैं नम्रता के साथ कहता हूं, हमारी सरकार किसान हित में उनसे भी बात करने के लिए तैयार है, लेकिन बात मुद्दों पर होगी, तर्क और तथ्यों पर होगी।